କେନ୍ଦ୍ରୀୟ ଯୋଜନା, ବାଟମାରଣା ଏବଂ ପଞ୍ଚାୟତରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରୀ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲା ଭାରତୀୟ ଜନତା ପାର୍ଟି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୃଷକ ମୋର୍ଚ୍ଚା, ରାଜ୍ୟ ବିଜେପି ପରିଷଦ ସଦସ୍ୟ ପ୍ରତାପ ନାୟକଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତା, ଦଳୀୟ ପଦାଧିକାରୀ ଓ ସାଧାରଣ ଜନତା ଏହି ଘେରାଉରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
କୌଣସି ପଞ୍ଚାୟତରେ ଧାନ ଖଳା ନାହିଁ କି ମଣ୍ଡି ନାହିଁ। ସରକାର ଚଷାଙ୍କର ଧାନକୁ ଠିକ୍ ସମୟରେ ସଂଗ୍ରହ କରୁନାହାନ୍ତି ଏବଂ ଚଷାଙ୍କୁ ଠିକ୍ ମୂଲ୍ୟ ବି ଦେଉନାହାନ୍ତି। ତେଣୁ ବିଭିନ୍ନ ସମସ୍ୟା ଲାଗି ରହିଛି। ତତ୍ସଙ୍ଗେ ସଙ୍ଗେ ଆୟୁଷ୍ମାନ ଯୋଜନା ପ୍ରତ୍ୟେକ ଲୋକଙ୍କୁ ମିଳୁ, ପ୍ରତ୍ୟେକ ଚଷାକୁ କିଷାନ ସମ୍ମାନ ନିଧି ଯୋଜନା ମିଳୁ, ଏହା ହିଁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ପଞ୍ଚାୟତରେ ତୁରନ୍ତ ଧାନ ମଣ୍ଡି ଖୋଲାଯିବା ସହ ଏହାର ପରିଚାଳନା ସାଙ୍ଗକୁ ଉପଯୁକ୍ତ ମୂଲ୍ୟରେ ଧାନ କ୍ରୟ କରିବାକୁ ଦାବି କରାଯାଇଛି। ପାନୀୟ ଜଳର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତି ଘରେ ଘରେ ଜଳ ଯୋଗାଣ, ରାସନ କାର୍ଡର ଅନିୟମିତତା, ସଠିକ୍ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, କିଷାନ ସମ୍ମାନ ନିଧି ଯୋଜନାରେ ଏହି ପଞ୍ଚାୟତର ଚାଷୀମାନଙ୍କ ନାମ ପଞ୍ଜୀକରଣ, କେନାଲକୁ ସମ୍ପ୍ରସାରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ, ବୁରୁଝରୀ ପଞ୍ଚାୟତର କୌଣସି ପୋଖରୀକୁ ଆଦର୍ଶ ପୋଖରୀରେ ସାମିଲ କରିବା, ଡ୍ରେନ୍ ପୁନରୁଦ୍ଧାର ସହ ନୂତନ ଡ୍ରେନ୍ ନିର୍ମାଣ, ପି ନୂଆଗାଁଠାରୁ ହରିଜନ ସାହି ରାସ୍ତାର ମରାମତି, ଉଠା ଜଳସେଚନ ପ୍ରଦାନ ଓ ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ଦାବି ଭଳି 12 ଦଫା ଦାବି ନେଇ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ପଞ୍ଚାୟତ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସ୍ୱଚ୍ଛ ଭାରତରେ ପାଇଖାନା ମିଳିବା ଲୋକଙ୍କୁ ପାଇଖାନା ମିଳିପାରୁନି। କେନ୍ଦ୍ର ସରକାର ଯେଉଁ ଘରେ ଘରେ ପାଣି ପହଞ୍ଚିବା ଦରକାର, ପାଣି ପହଞ୍ଚି ପାରୁନାହିଁ। ସରକାର ଯଥାଶୀଘ୍ର ଧାନ ମଣ୍ଡି ଖୋଲନ୍ତୁ। ଯଦି ନ ଖୋଲିବେ, ଆଜି ଆମେ ବୁରୁଝରୀ ବେଗୁନିଆପଡ଼ାର ବୁରୁଝରୀ ପଞ୍ଚାୟତରେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ବେଗୁନିଆପଡ଼ା ବ୍ଲକ ଘେରାଉ କରିବୁ।
ଏହି ଅବସରରେ ଏକ ଦାବି ପତ୍ର ପଞ୍ଚାୟତ ପିଓଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବେଗୁନିଆପଡ଼ା ବ୍ଲକ ଓ କବିସୂର୍ଯ୍ୟନଗର ବ୍ଲକର ପ୍ରତି ପଞ୍ଚାୟତରେ ଏଭଳି ଆନ୍ଦୋଳନ କରାଯିବ ବୋଲି ବିଜେପି ନେତା ଶ୍ରୀ ନାୟକ କହିଛନ୍ତି। ବେଗୁନିଆପଡ଼ାରୁ ବାପୁଣୀ କୁମାର ମାଲୁଙ୍କ ରିପୋର୍ଟ, freetospeak.in।